ଡ୍ୟାନ୍ସ କା ଜଲୱା ରେ ଝୁମିଲେ ଦର୍ଶକ। ଗଞ୍ଜାମ କଳା ପରିଷଦ ଠାରେ ନେକ୍ସଟ ଲେଭେଲ ଡ୍ୟାନ୍ସ ଷ୍ଟୁଡିଓ ତରଫରୁ ଡ୍ୟାନ୍ସ କା ଜଲୱା ନୃତ୍ୟ କାର୍ଯ୍ୟକ୍ରମରେ ଦର୍ଶକ ଝୁମି ଉଠିଥିଲେ। ନିର୍ଦ୍ଦେଶକ ସୁଶାନ୍ତ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିପ୍ରଚରଣ ଭୂୟାଁ, ନୃତ୍ୟଶିଳ୍ପୀ ପ୍ରତିଭା ଭୂୟାଁ, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, କଳାପ୍ରେମୀ ଉଷାରାଣୀ ମହାପାତ୍ର, ଆୟୁର୍ବେଦ ଡାକ୍ତର ସୁରଜିତ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ସମାଜସେବୀ ରାଜନ ଯାଦବ, ଶିଳ୍ପପତି ରାଜକୁମାର ସେନାପତି ଓ କାନାରା ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ପ୍ରବୀର କୁମାର ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ନୃତ୍ୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ପ୍ରତିଭାଧାରୀମାନଙ୍କ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଚାରକ ରୂପେ ପୂର୍ଣ୍ଣଚନ୍ଦ୍ର ଦାସ, ସମୀର ରାମୟା ହୁଇ, ଶୁଭମ ନାୟକ, ଦେବଯାନୀ ରାଧେ ତରାଇ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଶିବାନନ୍ଦ ବାରିକ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।